ବର୍ତ୍ତମାନ ସମୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ। ସିଧାସଳଖ ନୟାଗଡ଼ ଯିବା, ଡେପୁଟି ଏସ୍ପିଙ୍କ ପ୍ରେସମିଟ୍ ଆସୁଛି।
ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯଦୁପୁର ଗ୍ରାମକୁ ଯାଇଥିଲେ। ଏହି କଭରେଜ କରିବା ସମୟରେ ରାଲିରେ ଯୋଗ ଦେଇଥିବା ଦୁଇ ଜଣ ଯୁବକ, ଜଣେ ହେଉଛନ୍ତି ଦୀପକ କୁମାର ଦଳବେହେରା ଏବଂ ଆଉ ଜଣେ ବାଦଲ ଓରଫ ଅନିଲ କୁମାର ରାଉତ, ଇଏ ନନ୍ଦିଘୋଷ ଟିଭିର ଅନୁଜ କୁମାର ଦାସ ଏବଂ ବିଷ୍ଣୁ ପ୍ରସାଦ ତରାସିଆ, ଏଇ ଦୁଇ ଜଣଙ୍କୁ ଟାର୍ଗେଟ କରି ତାଙ୍କୁ ପ୍ରଥମେ ଆସି ଗାଳିମନ୍ଦ କରିଥିଲେ, ତାଙ୍କୁ ଧମକ ଦେଇଥିଲେ ଜୀବନରୁ ମାରିଦେବା ପାଇଁ ଏବଂ ତାଙ୍କୁ କଭରେଜ ନ କରିବା ପାଇଁ ସେ ଗାଁରେ ତାଙ୍କୁ ପ୍ରତିରୋଧ କରିଥିଲେ ଏବଂ ତାଙ୍କୁ ମାରଣାନ୍ତକ ଆକ୍ରମଣ କରି ତାଙ୍କର ଲାଇଟ୍ ଏବଂ ଇୟରଫୋନ୍ ମଧ୍ୟ ଛଡ଼େଇକି ନେଇଯାଇଥିଲେ। ଏହି ଘଟଣା ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଯେଉଁ ଆକ୍ରମଣ, ଏହା ଅତି ନିନ୍ଦନୀୟ ଘଟଣା। ଏହି ଘଟଣା ପରେ ସେଠାରେ ଥିବା ପୋଲିସମାନେ ଏମାନଙ୍କୁ ରେସ୍କ୍ୟୁ କରି ନୟାଗଡ଼କୁ ଆଣିଥିଲେ। ତାପରେ ସାମ୍ବାଦିକ ବନ୍ଧୁମାନେ ଏଠି ଆନ୍ଦୋଳନ କରିଥିଲେ ଆମର ବସଷ୍ଟାଣ୍ଡ ପାଖରେ ଏବଂ ଆମେ ସେଠାକୁ ଯାଇ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେତେ ଶୀଘ୍ର ପାରିବୁ ଆମେ ଆସାମୀମାନଙ୍କୁ ଗିରଫ କରିବୁ ଏବଂ କାଲି ରାତି ସାରା ରେଡ଼୍ କରି ମୁଖ୍ୟ ଅଭିଯୁକ୍ତ ଦୀପକ କୁମାର ଦଳବେହେରା ଏବଂ ଅନିଲ କୁମାର ରାଉତଙ୍କୁ ଆମେ ଗିରଫ କରିଛୁ। ଆଜି ସେମାନଙ୍କର ମେଡ଼ିକାଲ ଟେଷ୍ଟ ହେଲା ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଅନ୍ୟ ଯେଉଁମାନଙ୍କର ନାଁ ଅଛି, ଯେଉଁମାନେ ଏଥିରେ ସହଯୋଗ କରିଥିଲେ, ଆମର ତଦନ୍ତ ଚାଲୁ ରହିଛି। ତଦନ୍ତରେ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ଆସିବ ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବୁ। ଆଉ ଏହି ସଂକ୍ରାନ୍ତରେ ଆମର ନୟାଗଡ଼ ସଦର ଥାନାରେ ଗୋଟିଏ କେସ୍ ରୁଜୁ କରାହେଇଛି। Case number 177/20 under section 341, 323, 294, 336, 427, 506, 307, 379, 109, 34 ଆଇପିସିରେ ଏକ
ସାର୍, ଆଇପିସି ଟିକେ ଆଉଥରେ କହିଦିଅନ୍ତୁ।
Case number 177/20 under section 341, 323, 294, 336, 427, 506, 307, 379, 109, 34 ଆଇପିସିରେ ମକଦ୍ଦମା ରୁଜୁ ହେଇଛି ଏବଂ ଆସାମୀମାନଙ୍କୁ, ମୁଖ୍ୟ ଆସାମୀ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ଯେଉଁ ମୁଖ୍ୟ ଅଭିଯୁକ୍ତଙ୍କୁ ତାଙ୍କୁ ଗିରଫ କରାଗଲା, ସେମାନଙ୍କୁ ଯେତେବେଳେ ଇଣ୍ଟରୋଗେସନ କଲେ, ତାଙ୍କୁ କିଏ ଉସ୍କେଇଥିଲା, ପ୍ରବର୍ତ୍ତାଇଥିଲା, ଆବେଟ ଏ କଥା ଆସୁଛି କି କିଛି?
ନାଇଁ, ସେମାନଙ୍କୁ ଗିରଫ ହେଲା ପରେ ସେମାନଙ୍କୁ ଏକ୍ଜାମିନ୍ କରାଯାଇଥିଲା। ସେମାନେ ଯଦିଓ କାହାର ନାଁ କହୁନାହାନ୍ତି, ତଥାପି ଆମର ତଦନ୍ତ ଚାଲୁ ରହିଛି। ଯଦି କୌଣସି ପ୍ରମାଣ ମିଳେ କେଉଁମାନେ ତାଙ୍କୁ ଉସ୍କେଇକି ସେ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାହିଁକିନା ଅନୁଜ ଯେଉଁ କଥା କହୁଛନ୍ତି ଯେ ତାଙ୍କୁ ପୂର୍ବରୁ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରାଯାଇଥିଲା ଆଉ ତା ଭିତରେ ସେ ଫସିଗଲେ, ସେଥିପାଇଁ ଗୋଟେ କିଏ ବ୍ୟାକଅପ୍ରେ ରହିକି ଏସବୁ କରାଇଲା କି ଫ୍ରଣ୍ଟକୁ ନ ଆସିକି? ତ ସେଇଭଳିଆ କିଛି ଲୋକଙ୍କ ନାଁ ମଧ୍ୟ ସେ ବାଇଟ୍ରେ ମଧ୍ୟ କହୁଛନ୍ତି, ଅନୁଜ କିଛି ଲୋକଙ୍କ ନାଁ କହୁଛନ୍ତି, ତ ସେମାନଙ୍କୁ ତଦନ୍ତ ଘେରକୁ ଅଣାଯିବ କି, ତଦନ୍ତ ପରିସରଭୁକ୍ତ କରାଯିବ କି?
ହଁ, ନିଶ୍ଚିତ ଭାବରେ ଯେଉଁମାନଙ୍କର ନାଁ ସେମାନେ କହୁଛନ୍ତି, ଆମେ ତଦନ୍ତରେ ସେମାନଙ୍କର ଭେରିଫାଇ କରାଯିବ। ଭେରିଫାଇ କଲା ପରେ ଯଦି ସେମାନଙ୍କର ଇନଭଲଭମେଣ୍ଟ ଏଥିରେ ଥିବ, ନିଶ୍ଚିତ ଭାବରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭୁବନେଶ୍ୱର ସାର୍।
ଏବେ ସାର୍ ଆଉ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି କି? ସେମିତି କି ସ୍ପେଶାଲ ଟିମ୍ ହେଇଛି?
ଆଉ କାହା ନାଁ ଅଛି ଏଫଆଇଆର?
ନା, ପ୍ରକୃତରେ ଏଇ ଦୁଇ ଜଣ ଥିଲେ ମୁଖ୍ୟ ଆସାମୀ, କିନ୍ତୁ ଅନ୍ୟମାନଙ୍କ ବିଷୟରେ ଆମେ ତଦନ୍ତ କଲା ପରେ ଅନ୍ୟମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ମିଡ଼ିଆଙ୍କୁ ଲେଟର କରି କିଛି ଭିଡ଼ିଓ ଫୁଟେଜ ମାଗିବେ, ଯେଉଁମାନେ ମାଡ଼ ମାରୁଥିଲେ, ଫୁଟେଜ ତା ଦେହରେ ଅଛି?
ହଁ, ମୁଁ କହିଛି ମିଡ଼ିଆ ଭାଇମାନଙ୍କୁ, କାଲି କଥା ହେଇଥିଲି, ସେମାନଙ୍କୁ କହିଛି, ସେମାନେ ତାଙ୍କର ଭିଡ଼ିଓ ଫୁଟେଜ୍ ଦେଲେ ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ଖୋଜିବୁ।
ୟାର ସାର୍ ମୁଖ୍ୟ ଜଣେ ରହୁଛି ଯତୀନ ମହାନ୍ତି, ବିଜେପିର ନେତା। ସେ ଆଗ ହିଁ ସାମ୍ବାଦିକ ଆକ୍ରମଣ କରୁଛି ସାର୍, ତାକୁ ହିଁ ଗିରଫ କରାଗଲାନି?
ନିଶ୍ଚିତ ଗିରଫ କରାଯିବ। ତାଙ୍କ ଏଗନେଷ୍ଟରେ ପ୍ରମାଣ ମିଳିଲେ ଆମେ ତାଙ୍କୁ କାହାକୁ ଛାଡ଼ିବାର ନାହିଁ।
ସାର୍, ଭିଜୁଆଲ ରହୁଛି।
ଠିକ୍ ଅଛି, ଠିକ୍ ଅଛି। ଯେଉଁମାନଙ୍କର ଭିଜୁଆଲ୍ ଅଛି, ସଫିସିଏଣ୍ଟ ପ୍ରମାଣ ଆମେ ପାଇବୁ, ସେମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ। ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି।
Thank you sir. ଗଲା, ହେଇଗଲା ନନ୍ଦିଘୋଷ ପାଇଁ।
ଆଉ କ'ଣ?
ହେଇଗଲା ସାର୍।
ନୟାଗଡ଼ର ଅତିରିକ୍ତ ଏସ୍ପିଙ୍କର ପ୍ରେସମିଟ୍ ଆପଣମାନେ ଶୁଣୁଥିଲେ। ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ନନ୍ଦିଘୋଷ ଟିଭି ଉପରେ ଆକ୍ରମଣ ଘଟଣାରେ ଦୀପକ ଦଳବେହେରା, ବାଦଲ ରାଉତ ଏମାନଙ୍କ ବିରୋଧରେ 10ଟି ଦଫା ଲାଗିଛି। 341, 323, 294, 336, 427, 506, 307, 379, 109 ଏବଂ 34 ଆଇପିସି। ମୁଖ୍ୟ ଅଭିଯୁକ୍ତ ଯିଏ, ଯାହା ନୟାଗଡ଼ ଯିଏ ଅତିରିକ୍ତ ଏସ୍ପି ଅଛନ୍ତି, ଆଡିସନାଲ ଏସ୍ପି, ତାଙ୍କ ସୂଚନା ମୁତାବକ ଦୀପକ ଦଳବେହେରା ଗତକାଲି ରାତିରେ ରେଡ୍ କରି ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଆମ ପ୍ରତିନିଧି ଅନୁଜ ଏବଂ ବିଷ୍ଣୁ ଏମାନେ ଯେଉଁ ଏଫଆଇଆର୍ ଦେଇଛନ୍ତି, ଏଥିରେ ବହୁ ଲୋକଙ୍କ ନାଁ ଲେଖାଯାଇଛି, କାରଣ ଦୁଇ ଜଣଙ୍କ ସହିତ ଆହୁରି 15ରୁ 20 ଜଣ ଲୋକ ସେଠି ଥିଲେ। ଯାହା ଆଡିସନାଲ ଏସ୍ପିଙ୍କ କହିବା କଥା, ସମସ୍ତଙ୍କୁ ଭେରିଫାଏ କରାଯାଉଛି, ଭିଡ଼ିଓ ଫୁଟେଜ୍ ଯାଞ୍ଚ କରାଯାଉଛି, ସ୍ଥାନୀୟ ଗଣମାଧ୍ୟମକୁ ମଧ୍ୟ ମଗାଯାଇଛି ଭିଡ଼ିଓ ଫୁଟେଜ୍। ଯେଉଁମାନେ ଆକ୍ରମଣରେ ସମ୍ପୃକ୍ତ ଥିବେ ବା ଉସ୍କେଇଥିବେ ବା ଯୋଜନାବଦ୍ଧରେ ସାମିଲ ଥିବେ, ସେ ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ ମଧ୍ୟ କରାଯିବ। ତେବେ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ ଯାହା ଆସୁଛି, ନୟାଗଡ଼ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ହେଲେ ଦୀପକ ଦଳବେହେରା ଏବଂ ବାଦଲ ରାଉତ। ଏ ଦୁଇ ଜଣଙ୍କୁ ଗିରଫ କରିଛି ନୟାଗଡ଼ ପୋଲିସ। ସଦର ଥାନାରେ 177/2020ରେ କେସ୍ ରୁଜୁ ହୋଇଛି। ଗତକାଲି ନୟାଗଡ଼ରେ ବିଜେପିର ପଦଯାତ୍ରା ଚାଲିଥିବା ବେଳେ ନ୍ୟୁଜ୍ ରିପୋର୍ଟିଂ ପାଇଁ, ସେ କଭରେଜ ପାଇଁ ଆମ ପ୍ରତିନିଧି ଯାଇଥିଲେ ନନ୍ଦିଘୋଷ ଟିଭିର। ହଠାତ୍ ସନ୍ଧ୍ୟା 5ଟା ବେଳକୁ ପ୍ରତିହିଂସା ପରାୟଣ ହୋଇଥିଲା ଭାରତୀୟ ଜନତା ପାର୍ଟି ଏବଂ ସ୍ଥାନୀୟ ଗୁଣ୍ଡା ଯେଉଁମାନେ ରହିଥିଲେ, ସେମାନେ ବିଜେପିର ଯେଉଁ ଗୁଣ୍ଡାରାଜ ଦେଖିବାକୁ ମିଳିଥିଲା ଏବଂ ନନ୍ଦିଘୋଷ ଟିଭି ଉପରେ ଆକ୍ରମଣ କରିଥିଲେ, ଆମ କ୍ୟାମେରା ଭାଙ୍ଗିଥିଲେ, ତା ସହିତ ଆମ ପ୍ରତିନିଧିଙ୍କୁ ଲହୁଲୁହାଣ ମଧ୍ୟ କରିଥିଲେ। ଦୁଇ ଜଣ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, ସରକାରୀ ଡାକ୍ତରଖାନାରେ ଅଛନ୍ତି। ନୟାଗଡ଼ ପୁଲିସରେ ଆମେ ଏଫଆଇଆର୍ ଦାଖଲ କରିଥିଲୁ ସେମାନଙ୍କ ବିରୋଧରେ। ଆଜି ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦୀପକ ଦଳବେହେରା ଏବଂ ବାଦଲ ରାଉତ। ଏ ଦୁଇ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଆକ୍ରମଣ କରିଥିଲେ, ତା ସହିତ ଆହୁରି ବହୁ ଲୋକଙ୍କ ନାଁ ରହିଛି। ସମସ୍ତଙ୍କୁ ଖୋଜୁଛି ପୋଲିସ, ଭିଡ଼ିଓ ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି।